ପୁରୀରେ ନିର୍ବାଚନୀ ହିଂସା। ପୁରୀ ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କୁ ମରଣାନ୍ତକ ଆକ୍ରମଣ। ବସଷ୍ଟାଣ୍ଡ ନିକଟରେ ଏ ଘଟଣା ଆଜି ଘଟିଛି। କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ନିଜ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାରରେ ଥିବାବେଳେ ଏହା ଘଟଣା ଘଟିଛି। ହଠାତ୍ କିଛି ଯୁବକ ସଂଘବଦ୍ଧ ଭାବରେ ଇଟା ଏବଂ କାଚ ବୋତଲରେ ଉମାବଲ୍ଲଭ ରଥଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଉମା ଆହତ ହୋଇଥିବା ତାଙ୍କ ସମର୍ଥକମାନେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ମୁଣ୍ଡର ବାମ ପାର୍ଶ୍ୱରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ରକ୍ତ ବାହାରିଥିବା ନଜରକୁ ଆସିଛି। ଖବର ପାଇ ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ, ସିଟି ଡିଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ପୁରୀ ବିଧାନସଭା ଆସନ ପାଇଁ ପ୍ରଥମେ କଂଗ୍ରେସ ଦଳ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦେଇଥିଲା। ଗତକାଲି ସେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। ତେବେ ଆଜି ତାଙ୍କ ଟିକେଟକୁ ଦଳ ବାତିଲ କରି ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କୁ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା। ଏ ଘଟଣାକୁ ନେଇ ସୁଜିତଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାର ପ୍ରତିବାଦରେ ସୁଜିତଙ୍କ ସମର୍ଥକ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ତେବେ ଏ ଘଟଣା ଘଟିବାର କିଛି ଘଣ୍ଟା ମଧ୍ୟରେ ଉମାବଲ୍ଲଭ ରଥଙ୍କୁ ଆକ୍ରମଣ କରାଯାଇଥିବା ଏହା ନିର୍ବାଚନୀ ହିଂସା ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ଉମାବଲ୍ଲଭ ରଥ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ ହୋଇଥିଲା। ଏହା ପଛରେ କାହାର ହାତ ରହିଛି ସେ ନେଇ ପୋଲିସ ଅନୁସନ୍ଧାନ କରିବ। ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ ଦାବି କରିଛନ୍ତି। ସୁଜିତଙ୍କ ସମର୍ଥକଙ୍କ ଏ ଘଟଣାରେ ହାତ ରହିଛି କି ନାହିଁ ସେ ନେଇ ଉମା ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ଘଟଣାର ଅନୁସନ୍ଧାନ କରାଯାଉଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଏନେଇ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର କହିଛନ୍ତି। କଂଗ୍ରେସ ଭବନରେ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ଉମାବଲ୍ଲଭ ରଥଙ୍କୁ ଆକ୍ରମଣ କରିଥିବା ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଉମାଙ୍କ ଜୀବନକୁ ବିପଦ ଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ SP। Bureau report, Odisha digital.
ମନ୍ଦିରଠୁ ଶ୍ରୀ ଉମାବଲ୍ଲଭ ରଥ, ଯିଏକି କଂଗ୍ରେସ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ପୁରୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ତାଙ୍କୁ କିଛି ଦୁର୍ବୃତ୍ତ ମାରଧର କରିଛନ୍ତି, ଆକ୍ରମଣ କରିଛନ୍ତି ତା ଉପରେ। ଆମେ ସେ ସଂକ୍ରାନ୍ତରେ ସେ ଆସିକିରି ଥାନାରେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଦେଲା ପରେ ଆମେ ଗୋଟେ ଥାନାରେ ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟ୍ରି ହେଇଛି ଆଉ ସେଥିରେ କିଛି ଦୁର୍ବୃତ୍ତଙ୍କ ନାଁ ସେ ଦେଇଛନ୍ତି। ଆଉ ଆମର ତୁରନ୍ତ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି, ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ତାଙ୍କୁ ପଠାହେଇଛି। ମେଡ଼ିକାଲ ଏକ୍ଜାମିନେସନ୍ରୁ ଫେରିଲା ପରେ ତାଙ୍କ ଡିଟେଲ୍ ଷ୍ଟେଟମେଣ୍ଟ ନିଆଯିବ ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇକିରି ଆଉ ସେ ପାଖରେ ଯାହା ଅଛି, ଭିଜୁଆଲ୍ ଅଛି, ଆମେ ତାକୁ ଏକ୍ଜାମିନ୍ କରିକିରି ଆମେ ଆସର୍ଟେନ୍ କରିବୁ। ଯେଉଁମାନେ ଅନନୋନ୍ ଏକ୍ୟୁଜ୍ ଅଛନ୍ତି ସେ ଭିତରେ ତାଙ୍କୁ ଆଇଡେଣ୍ଟିଫାଏ କରିବୁ। ଆଇଡେଣ୍ଟିଫାଏ କଲା ପରେ ଆମେ ବର୍ତ୍ତମାନ ଦୁଇ ତିନୋଟି ଟିମ୍ ସାଙ୍ଗେ ସାଙ୍ଗେ ଆମେ ଫର୍ମ କରି ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ଆକ୍ୟୁଜ୍ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ
ଯେହେତୁ ଆଜି ସେ ଟିକେଟ୍ ପାଇଥିଲେ କଂଗ୍ରେସରୁ ଏବଂ ଗୋଟେ ପଟେ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟ ତାଙ୍କ କର୍ମୀମାନେ ଭଙ୍ଗାରୁଜା କରିଥିଲେ, ଭାବୁଛନ୍ତି ଏଇଟା କଂଗ୍ରେସ ଦଳର ଲୋକମାନଙ୍କ ଭିତରେ ଗଣ୍ଡଗୋଳଟା ନା କ'ଣ ସାର୍ ଘଟଣା ଯେହେତୁ ଆଜି ଟିକେଟ୍ ସେ ପାଇଥିଲେ?
ସେଗୁଡ଼ା ଆମେ ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିପାରିବୁ। ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନେ କୌଣସି ପଲିଟିକାଲ ରିଲେସନ୍ ତାଙ୍କର କିଛି ଅଛି କି ନାହିଁ, ତା ପଛରେ ଆସର୍ଟେନ୍ କରାଯିବ। ଏବେ ବର୍ତ୍ତମାନ ସେସବୁ କିଛି କହିବାଟା ଠିକ୍ ହେବ।
ଆସନ୍ତାକାଲି ଯେହେତୁ ନାମାଙ୍କନ ଦାଖଲ କରିବେ।
ପ୍ଲେସ୍ ଅଫ୍ ଅକରେନ୍ସ କୋଉଠି ଥିଲା ଏବଂ ସେ ଗୋଟେ ପ୍ରୋଟେକ୍ସନ ମାଗିଛନ୍ତି ମଧ୍ୟ?
ସେ ଗୁଣ୍ଡିଚା ମନ୍ଦିରରୁ ତାଙ୍କର ଗୋଟେ ସେ ଲିଫଲେଟ୍ କ'ଣ ବାଣ୍ଟୁଥିଲେ ସବୁ। କାଲି ତାଙ୍କର ନମିନେସନ୍ କ'ଣ କରିବେ ବୋଲି ଆପ୍ଲାଏ କରିଛନ୍ତି। ତେଣୁ ଲିଫଲେଟ୍ ବାଣ୍ଟିଲା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ଆଉ କାଲି ସେ ବି ତାର ଯାହା ଅଛି, ଯେହେତୁ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ତାଙ୍କୁ ସେ ପ୍ରୋଟେକ୍ସନ୍ ପାଇଁ ଯେଉଁଟା ତାଙ୍କ ସିକ୍ୟୁରିଟି ପାଇଁ ଆମର ବର୍ତ୍ତମାନ TSO detain କରା ହେଇଗଲାଣି। ବର୍ତ୍ତମାନ ତାଙ୍କୁ ଆଟାଚ୍ କରାହେବ ଆଉ ତାଙ୍କର ଯାହା ସୁରକ୍ଷା ଯେଉଁଟା ସେ ମାଗିଛନ୍ତି ସେ ଅନୁଯାୟୀ ଆମେ ସୁରକ୍ଷା ପ୍ରଦାନ
ଯେହେତୁ କାଲି ତାଙ୍କର ନାମାଙ୍କନ ଶୋଭାଯାତ୍ରା ମଧ୍ୟ ରହିଛି, ଆଡିକ୍ୱେଟ୍ ପୋଲିସ ଫୋର୍ସ ମଧ୍ୟ, କାରଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର
ଆମର ଯେତେ ବର୍ତ୍ତମାନ।
4ଟା ଆସେମ୍ବଲି କନଷ୍ଟିଚୁଏନ୍ସିର ଆଉ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ପ୍ରାୟ ଯେତିକି ମେଜର ପ୍ଲେୟାର ଥିଲେ, ମେଜର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ପ୍ରାୟ ନମିନେସନ୍ କରିଛନ୍ତି। ପ୍ରାୟ ଶାନ୍ତି ଶୃଙ୍ଖଳା ସହିତ ନମିନେସନ୍ ହେଇଛି, ସରିଛି। ଆଉ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେମିତି ସୁଚାରୁ ରୂପେ ଯାହା ର୍ୟାଲି ଯାହା ଆସିବ ଠିକ୍ଠାକ୍ ଠିକ୍ ସମୟରେ ଯାଇକି ସେମାନେ ପହଞ୍ଚିବେ, ପ୍ରାର୍ଥୀ ବି ତାକୁ ନମିନେସନ୍ ଦାଖଲ କରିବେ, ସେସବୁ ପାଇଁ ବ୍ୟବସ୍ଥା ଏବେ ଆମେ କରିଥିଲୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୋଇନାହିଁ, ଆମେ ସେଥିପ୍ରତି ସଜାଗ ଅଛୁ।
କେସ୍ ନମ୍ବରଟା କେତେ? ଦଫା କ'ଣ ଲାଗିଛି?
173 ବୋଧେ କେସ୍ ରେଜିଷ୍ଟ୍ରି ହେଇଛି।
କୋଉମାନେ ମାରିଛନ୍ତି କିଛି ସସ୍ପେକ୍ଟ କରାହଉଛି?
ରାଇଟିଂ କେସ୍ ହେଇଛି, ରାଇଟିଂ ସେକ୍ସନରେ।
ଆଜି ଆପଣଙ୍କର କଂଗ୍ରେସ ଭବନରେ କିଛି ଲାଗିଥିଲା, ତାଙ୍କର ଅସନ୍ତୋଷ ଲାଗି ରହିଥିଲା, ଆପଣଙ୍କର କିଛି ସୂଚନା ଅଛି?
କଂଗ୍ରେସ ଭବନରେ ତାଙ୍କ ଭିତରେ ଦଳୀୟ କ'ଣ ତାଙ୍କର ପାଟିତୁଣ୍ଡ ହେଉଥିଲା, ସେଗୁଡ଼ାକ ଆମେ ତା ଉପରେ ଆମେ ନଜର ରଖିଥିଲୁ। ସେମିତି କିଛି ଆମ ପାଖରେ ସୂଚନା ନାହିଁ।
ଦାଦା,
ହଁ,
ପଦଯାତ୍ରା ଚାଲିଥିବା ସମୟରେ ଆଜି ମରଣାନ୍ତକ ଆକ୍ରମଣ ଏଭଳି ଘଟଣା ଘଟିଲା ଏବଂ ଲୋକମାନେ କଠୋର।
ମୁଁ ଆକ୍ଚୁଆଲି କାଲି ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ଆଜି ପ୍ରାର୍ଥୀ ଘୋଷଣା ହେଲା କଂଗ୍ରେସ ଦଳ ତରଫରୁ, ଆମେ ସବୁବେଳେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଆମର ଜନତାଙ୍କୁ ଜଣାଇବା ଦାୟିତ୍ୱ ଆମର ଯେ କାଲି ପ୍ରାର୍ଥୀପତ୍ର ଦାଖଲ ହେଉଛି। ସେଇ ମର୍ମରେ ଆମେ ଲିଫଲେଟ୍ ତକ ବାଣ୍ଟୁଥିଲୁ, ଯାଉଥିଲୁ, ଲୋକଙ୍କୁ ଅନୁରୋଧ କରୁଥିଲୁ ଆମକୁ ସାହାଯ୍ୟ ସହଯୋଗ ସମର୍ଥନ କରିବା ପାଇଁ। ହଠାତ୍ କିଛି ଯୁବକ ଆସିଲେ, ହଠାତ୍ ଅତର୍କିତ ଏମିତି ଆକ୍ରମଣ କଲେ, ମୁଁ କାହାକୁ ଜାଣିପାରୁନି, ଚିହ୍ନି ପାରୁନି। ମୋତେ ତଳେ ପୁରା ପକେଇଦେଲେ, ବିଧା ଗୋଇଠା ଫୋଇଠା ମାରି, ଖାଲି ବୋତଲ ମାଡ଼ ହେଲା ମୁଣ୍ଡରେ ଯେ ପଥର ମୋତେ ଇଟାଟେ ସେସବୁ ଛେଚିଦେଲେ। ଜଣେ କିଏ ଥିଲା ମୋ ସାଙ୍ଗରେ, ହଠାତ୍ ଆମ ଲୋକ ସବୁ ଏପଟ ସେପଟ ହେଇଯାଇଥିଲେ, ଆସିକି ମୁଁ ବଞ୍ଚିଗଲି। ମୋତେ ବୋଧହୁଏ ମୋତେ ଜୀବନ ମାରିଦେବା ପାଇଁ ଚାହୁଁଥିଲେ ଯେ କାଲି ମୁଁ ନୋମିନେସନ୍ ନ କରିପାରେ, ମୁଁ ଛିଡ଼ା ନ ହୁଏ। କାହାର ଏଥିରେ ସ୍ୱାର୍ଥ ହାସଲ ହେଉଛି ମୁଁ ବି ଜାଣିପାରୁନି, କିଏ ଲାଭବାନ ହେବ ମୁଁ ଭାବୁନି କିଛି। ମୁଁ କିଛି କହୁନି ଯେ କାହିଁକି ହେଲା, ପୋଲିସ ଇନଭେଷ୍ଟିଗେଟ୍ କରିବ, ଆମେ କିଏ ଇନଭେଷ୍ଟିଗେଟ୍ କରିବା ପାଇଁକା, କେଉଁଥିପାଇଁ ହେଲା। ମୁଁ ତ 5 ଥର ନିର୍ବାଚନ ଲଢ଼ିଛି ଏଠି, ମୁଁ କେବେ ଦେଖିନି ଏପରି କ୍ୟାମ୍ପେନ୍। ତ ମୁଁ ଏକୁଟିଆ କରେ, ଏକୁଟିଆ ବୁଲେ, ସବୁବେଳେ ମୁଁ ଏକୁଟିଆ ଯାଏ, ରାତି 12ଟା 1 2ଟା ବେଳକୁ ବି ଏକୁଟିଆ ବୁଲେ କ୍ୟାମ୍ପେନ୍ କରିକି, କିନ୍ତୁ କେବେ ଏମିତି ଘଟଣା ଘଟିନଥିଲା। କିନ୍ତୁ ହଠାତ୍ ଏପରି ଘଟଣା ଘଟିଲା, ମୁଁ ନିଜକୁ ବିଶ୍ୱାସ କରିପାରୁନି ଯେ ପୁରୀ ସହରର କ'ଣ ହେଇଛି ଅବସ୍ଥା।
ଟିକେଟ ପରିବର୍ତ୍ତନକୁ ନେଇକି, ମାନେ ଟିକେଟ ପରିବର୍ତ୍ତନ ନେଇକି ଏଭଳି ଆକ୍ରୋଶ।
ମୁଁ ଜମା ସେ କଥା ଜାଣିନି, କହିନି, କାହାକୁ କହିବି, କିଏ ତ ନାହାନ୍ତି ସେଠି। କିଏ କାହାର କ୍ଷତି ହେଇଛି ତ ଏପରି କରିବା କଥା ନୁହେଁ। ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଯିଏ ହେବେ ସେମାନେ ତ କେବେ କ୍ରିମିନାଲ କାମ କରିବେନି ନା। ଏଗୁଡ଼ା ସବୁ କ୍ରିମିନାଲ ଆକ୍ଟ, ଏଗୁଡ଼ା ଯିଏ କରିଛନ୍ତି ଏଗୁଡ଼ା ସବୁ ଆଣ୍ଟି ସୋସିଆଲ।
କେତେ ଜଣ ମାରିଲେ ସେମାନେ କେତେ ଜଣ ପାଖାପାଖି ମାରିଲେ?
କେତେ ଜଣ ପ୍ରାୟ ଥିଲେ?
ମୁଁ କେତେ ଜଣ ମୁଁ କହିପାରୁନି, ଏପରି ଭାବରେ 2-3 ଜଣ ଆକ୍ରମଣ ଆରମ୍ଭ କରିଦେଲେ, ତା ଭିତରେ ଯିଏ ଯାହା ପାରିଲା ମାରିଲା, ଯିଏ ଯାହା କଲା କଲା।
ଏବେ ଆପଣ ଥାନାରେ ଏଫଆଇଆର ଦେଲେ ତ କଣ ଏଫଆଇଆର ଉଲ୍ଲେଖ କରିଛନ୍ତି?
ଏହା କରିଛି, ଯାହା ଆପଣଙ୍କୁ କହିଲି ତାହା ହିଁ କରିଛି।
କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି ଯେହେତୁ କାଲି ନମିନେସନ କରିବେ,
ଘଟଣାକୁ କିଭଳି ଦେଖୁଛନ୍ତି? ଘଟଣାକୁ କିଭଳି ଆପଣ ଦେଖୁଛନ୍ତି?
ଘଟଣାକୁ ମୁଁ ଦେଖୁଛି ଯେ ମୁଁ ଭାବୁଛି ଏଥିରେ କାହାର ଲାଭ ହେବ, ମୋତେ ମାରିଦେଲେ ବା ମୋ ଜୀବନଟାକୁ ନେଇଗଲେ କାହାର ଲାଭ ହେବ, ପୋଲିସ ଇନଭେଷ୍ଟିଗେଟ୍ କରିବ। କାରଣ ଆକ୍ରମଣ ଏବଂ ଆକ୍ରମଣ ଏମିତି କେବେ ହେଇନାହିଁ ନିର୍ବାଚନ ସମୟରେ। ଏବଂ ସୁରକ୍ଷା ମାଗିଛି ପୋଲିସକୁ, ପୋଲିସ ସୁରକ୍ଷା ବି ଦେବା ପାଇଁ ପ୍ରସ୍ତୁତ। ସେ ଦୃଷ୍ଟିରୁ ପୋଲିସ ଇନଭେଷ୍ଟିଗେଟ୍ କରୁ, କ'ଣ ଦେଖିବା ଆକ୍ସନ୍ କିପରି।
ପୋଲିସ ସୁରକ୍ଷା ନେବେ ଆପଣ ଯେହେତୁ ଆସନ୍ତାକାଲି ନମିନେସନ ଅଛି?
ହଁ, ନିଶ୍ଚୟ ପୋଲିସ ସୁରକ୍ଷା ନେବାକୁ ପଡ଼ିବ, ବିନା ପୋଲିସ ସୁରକ୍ଷାରେ ଆଉ କ'ଣ ହେବ ବର୍ତ୍ତମାନ ଏ ଅବସ୍ଥା।
ଆସନ୍ତାକାଲି ନୋମିନେସନ କରିବେ ଫୁଲ ଦମରେ?
ହଁ, ନିଶ୍ଚୟ।